ହିନ୍ଦୁ ଧର୍ମରେ ସମସ୍ତ ରୀତିନୀତି, ପୂଜା ପର୍ବରେ ନଡ଼ିଆ ଖୋଜା ପଡ଼େ। ପ୍ରତ୍ୟେକ ଶୁଭ କାମ, ବିବାହ, ବ୍ରତ, ଘର ପ୍ରତିଷ୍ଠା ବା ଗୃହ ପ୍ରବେଶ, ବ୍ୟବସାୟ ଆରମ୍ଭ, ଯାହା ବି ହେଉ ନଡ଼ିଆ ଭାଙ୍ଗିବା ସହିତ ଏହା ଆରମ୍ଭ ହୋଇଥାଏ। ତେବେ ଦେବ କାମରେ ନଡ଼ିଆକୁ ଏତେ ପ୍ରାଧାନ୍ୟ ଦେବା ପଛରେ ରହିଛି ବିଶେଷ କାରଣ। ଏ ସମ୍ପର୍କରେ ଆସନ୍ତୁ ଜାଣିବା। ନଡ଼ିଆ ଗଛ ଅତି ଉଚ୍ଚ ହୋଇଥିବା ବେଳେ ନଡ଼ିଆ ଫଳ ବି ସେହି ଉଚ୍ଚରେ ହିଁ ଫଳେ। ପୁଣି ନଡ଼ିଆର ବାହାର ଅଂଶ ଅତି ଶକ୍ତ। ଏଣୁ କୌଣସି ଜୀବଜନ୍ତୁ, କୀଟପତଙ୍ଗ, ପକ୍ଷୀ ଏଥିରେ ମୁହଁ ମାରିପାରନ୍ତି ନାହିଁ। ଏଣୁ ନଡ଼ିଆ ଫଳ ଅନାୟାସରେ ଦେବଯୋଗ୍ୟ ହୋଇପାରିଥାଏ। ନଡ଼ିଆ ପାଣିକୁ ଅତି ପବିତ୍ର ମନେ କରାଯାଏ। ଏହାକୁ ପିଟି ଭାଙ୍ଗିବା ସହ ନଡ଼ିଆ ପାଣି ଚାରିପଟକୁ ଛିଞ୍ଚାଡ଼ି ହୋଇପଡ଼େ, ଯାହାଦ୍ୱାରା ଦୃଷ୍ଟିଶକ୍ତି ସେହି ସ୍ଥଳରୁ ଦୂରେଇ ଯାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁଥିପାଇଁ କୌଣସି କାର୍ଯ୍ୟ ଆରମ୍ଭରେ ନଡ଼ିଆ ଭାଙ୍ଗିବାର ପରମ୍ପରା ମଧ୍ୟ ରହିଛି। ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଏ। ଏହା ପଛରେ ରହିଛି ଶାସ୍ତ୍ର ସମ୍ମତ କାରଣ। ନଡ଼ିଆ ଫଳକୁ ସୃଷ୍ଟିର ବୀଜ ଭାବେ ଗ୍ରହଣ କରାଯାଇଛି। ମାତୃଜାତି ମଧ୍ୟ ସୃଷ୍ଟିକାରକ। ଏଣୁ ମହିଳାମାନେ ଏହି ପବିତ୍ର ବୀଜକୁ ନଷ୍ଟ କରିବାଟା ଅନୁଚିତ ବୋଲି ମନେ କରାଯାଏ। ପୌରାଣିକ ମତ ଅନୁଯାୟୀ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠକୁ ପ୍ରଥମେ ଆସିବା ସମୟରେ ସ୍ୱର୍ଗରୁ ସାଙ୍ଗରେ ଲକ୍ଷ୍ମୀ, ନଡ଼ିଆ ଗଛ ଏବଂ କାମଧେନୁ ଗାଈକୁ ସାଙ୍ଗରେ ନେଇ ଆସିଥିଲେ। ଏଣୁ ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଏହି ତିନୋଟି ଅତି ମହତ୍ତ୍ୱ ରଖେ। ନଡ଼ିଆରେ ମଧ୍ୟ ବ୍ରହ୍ମା, ବିଷ୍ଣୁ ତଥା ଶିବ ଅବସ୍ଥାନ କରନ୍ତି ବୋଲି କୁହାଯାଏ। ନଡ଼ିଆର ତିନୋଟି ଆଖି ଦେବଦେବ ମହାଦେବଙ୍କ ତ୍ରିନେତ୍ରର ପ୍ରତୀକ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଏହା ମା ଲକ୍ଷ୍ମୀଙ୍କର ପ୍ରିୟ ଫଳ। ଦେବତାମାନଙ୍କୁ ନଡ଼ିଆ ଅର୍ପଣ କଲେ ଘରେ ଧନର ସମସ୍ୟା ରହେ ନାହିଁ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।